ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶ ପୁରଦିଆ ମଣ୍ଡା ପିଠା, ଯାହାକୁ କି ମୁଁ କିଭଳି ପ୍ରୋସେସ୍ରେ ବନାଉଛି ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି ବିଲକୁଲ ବି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଦଶ ପୁରଦିଆ ମଣ୍ଡା ପିଠା ବନାଇବା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ଅରୁଆ ଚାଉଳର ଗୁଣ୍ଡ। ମୁଁ ଏଠି ଏଇ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଗୋଟେ ଜାଗା ସେଟ୍ କରିନିଅନ୍ତୁ ଯେଉଁଥିରେ କି ସବୁ ଭାଗ ମାପ କରିକି ନେଇପାରିବେ। ଆଉ ଏଇ ଅରୁଆ ଚାଉଳ ଗୁଣ୍ଡକୁ କିଭଳି ପ୍ରସ୍ତୁତ କରିଛି ମୁଁ କହୁଛି। ଅରୁଆ ଚାଉଳକୁ 3-4 ଘଣ୍ଟା ପ୍ରଥମେ ପାଣିରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ହାଲକା ଫ୍ୟାନ୍ ତଳେ ଶୁଖେଇ ଦେବେ। ଆଉ ଶୁଖେଇ ସାରିକି ତାକୁ ଗ୍ରାଇଣ୍ଡ କରିନେବେ। ରେଡ଼ି ହେଇଯିବ ଚାଉଳ ଗୁଣ୍ଡ। ଯେଉଁ କପ୍ରେ ମାପିକି ମୁଁ 2 କପ୍ ଅରୁଆ ଚାଉଳର ଗୁଣ୍ଡ ନେଇଥିଲି, ସେଇ କପ୍ରେ ମାପିକି ମୁଁ ପାଣି ନେଉଛି। 2 କପ୍ ଚାଉଳ ଗୁଣ୍ଡକୁ 2 କପ୍ ପାଣି ନେବେ। ଆପଣ ଯେତେକ ଚାଉଳ ଗୁଣ୍ଡ ନେଇଥିବେ ସେତେକ ହିଁ ପାଣି ନେବେ। ଏବେ ମୁଁ ଏଇଠି ଗୋଟେ ଘୋଳ ରେଡ଼ି କରିବି। ଆଉ ଘୋଳ ରେଡ଼ି କରିବା ପାଇଁ ମୁଁ ଏଠି ନେଉଛି 2 ଚାମଚ ସେଇ ଚାଉଳର ଗୁଣ୍ଡ, ଆଉ ଘୋଳ ରେଡ଼ି କରିବା ପାଇଁ 3-4 ଚାମଚ ମାପର ପାଣି। ୟାକୁ ଭଲ ଭାବରେ ମୁଁ ଗୋଳେଇକି ଗୋଟେ ଘୋଳ ରେଡ଼ି କରିଦେବି। ଘୋଳଟାକୁ ଏମିତି ଟିକେ ପାଣି କରିକି ଗୋଳେଇ ନେବେ। ଦେଖନ୍ତୁ, ଏବେ ଆମେ ରେଡ଼ି କରିବା ଯନ୍ତଣୀ। ତ ଯନ୍ତଣୀ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆଉ କଡ଼େଇରେ ଆଡ଼୍ କରୁଛି 1 ଚାମଚ ମାପର ଘିଅ। ଘିଅ ହାଲକା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ମାପିକି ନେଇଥିଲେ ପାଣି, ସେ ପାଣିକୁ ଆଡ଼୍ କରିବା। ପାଣି ଦେହରେ ମୁଁ ଆଡ଼୍ କରିବି ଗୋଟେ ତେଜପତ୍ର। ମୁଁ ଏଠି ନେଉଛି ହାଫ୍ ଚାମଚ କଳା ଲୁଣ, ଆପଣ ଚାହିଁଲେ ଧଳା ଲୁଣ ମଧ୍ୟ ନେଇପାରିବେ। ଭଲ ଟେଷ୍ଟ ଆସିବା ପାଇଁ ଯନ୍ତଣୀରେ ମୁଁ ଏଠି ଆଡ଼୍ କରୁଛି 1 ଚାମଚ ମାପର ଚିନି। ଚିନି ଆଡ଼୍ କରିବା ଫଳରେ ଯନ୍ତଣୀର ଭଲ ଟେଷ୍ଟ ଆସିବ ଆଉ ପିଠା ମଧ୍ୟ ଟେଷ୍ଟି ହେବ। ଏବେ ଆମେ କଡ଼େଇରେ ଘୋଡ଼ଣୀ ଲଗାଇ ନେବା ଆଉ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଦେଖିପାରୁଥିବେ ଭଲ ଭାବରେ ଫୁଟେଇ ହେଇଗଲାଣି। ଏବେ ଆମେ ଯେଉଁ ଘୋଳ ରେଡ଼ି କରିକି ରଖିଥିଲେ ସେ ଘୋଳକୁ ଏ ପାଣି ଦେହରେ ଆଡ଼୍ କରିନେବା। ଯାହାଫଳରେ କ'ଣ ହେବ ନା ଆମେ ଯେଉଁ ଯନ୍ତଣୀଟା ରେଡ଼ି କରିବା, ଯନ୍ତଣୀରେ କୌଣସି ପ୍ରକାର ଗୋଟଳି ରହିବନି। ଏବେ ଆମେ ଏହାକୁ ଟିକେ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା ଏଇ ପାଣିକୁ। ଏବେ ଦେଖିପାରୁଥିବେ ପାଣି ଭଲ ଭାବରେ ଫୁଟୁଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା ମୁଁ ଏଠି ଯେଉଁ ଚାଉଳ ଗୁଣ୍ଡ ରଖିଥିଲି ସେସବୁକୁ ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବି। ଘୋଡ଼ଣୀ ଲଗାଇଦେବି, 2-3 ମିନିଟ୍ ପାଇଁ ଛାଡ଼ିଦେବି। ଘୋଡ଼ଣୀ ଲଗାଇ ଦେଇକି 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ ଖୋଲେଇକି ଦେଖାଉଛି। ଦେଖନ୍ତୁ, ଏବେ ଚାଉଳ ସହିତ ଆମେ ଭଲ ଭାବରେ ଚୁନାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ ତ କରିଦେଇଥିବେ ଆପଣ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେନି ବିଲକୁଲ ବି। ଯନ୍ତଣୀଟା ଆମର ପୁରା ପରଫେକ୍ଟ ବନିଛି, ଦେଖିପାରୁଥିବେ। ଏଇଭଳି ପ୍ରୋସେସ୍ରେ ଯଦି ଆପଣ ଯନ୍ତଣୀ ରେଡ଼ି କରୁଛନ୍ତି ତେବେ ଯନ୍ତଣୀ ଆପଣଙ୍କର କଞ୍ଚା ବିଲକୁଲ ବି ରହିବନି, ପୁରା ପରଫେକ୍ଟ ବନିବ। ଆଉ ପରଫେକ୍ଟ ବନିଛି ଜାଣିବେ କେମିତି ନା ଦେଖିବେ କଡ଼େଇରେ ବିଲକୁଲ ବି ଲାଗୁନଥିବ, ପୁରା ଭଲ ଭାବରେ କଡ଼େଇରୁ ଛାଡ଼ି ଯାଉଛି। ଭଲ ଭାବରେ ଯନ୍ତଣୀକୁ ମିଶାଇ ନେଇକି ଆମେ ଘୋଡ଼ଣୀ ଲଗାଇଦେବା ଆଉ ଯନ୍ତଣୀକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଘୋଡ଼ଣୀ ଲଗାଇଦେବା। 10 ପ୍ରକାର ଜିନିଷରେ ମୁଁ ଆଜି 10 ପୁର ବନେଇବି। ଦେଖନ୍ତୁ, ତା ପାଇଁ ନେଇଛି ଅଦା, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ 2ଟା, ଲବଙ୍ଗ 3-4ଟା, କିଛି ଗୋଲମରିଚ, ଧଳା ରାଶି କିଛି ନେଇଛି ଆଉ ଗୋଟେ ପିଞ୍ଚ ମାପର କର୍ପୂର ନେଇଛି। ମୁଁ ଏଠି ଯେଉଁ କପ୍ରେ ମାପିକି ଚାଉଳ ଚୁନା ନେଇଥିଲି ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ଗୁଡ଼ ନେଇଛି। ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ୟୁଜ୍ କରିଛି। ଆଉ ଯେତେକ ଗୁଡ଼ ନେଇଛି ସେତେକ ନଡ଼ିଆ କୁରା ମଧ୍ୟ ନେଇଛି। ଆଉ ମୁଁ ଏଠି ନେଇଛି ନଡ଼ିଆ କୁରାର ଅଧା ଛେନା। ତ 10 ପ୍ରକାର ଜିନିଷ ମୁଁ ନେଇଯାଇଛି। ଆମେ ଯେହେତୁ 10 ପୁର ରେଡ଼ି କରିବା, ତ ଏପଟେ ନେଇଯାଇଛି ମୁଁ ଗୋଟେ କଡ଼େଇ ପୁର ବନେଇବା ପାଇଁ। ଆଉ କଡ଼େଇ ଦେହରେ ଆଡ଼୍ କରୁଛି ମୁଁ ଯେଉଁ ନେଇଥିଲି ଗୁଡ଼। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ନେଇଛି। ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ, ନହେଲେ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଯେହେତୁ ଗୁଡ଼ଟା ଟିକେ ଅଥେଣ୍ଟିକ୍ ଲୁକ୍ ଆଣିବ, ପୁରା ଟ୍ରେଡ଼ିସନାଲ୍ ଟାଇପ୍ର ଲୁକ୍ ଆସିବ, ସେଇଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଗୁଡ଼କୁ ଏବେ ଭଲ ଭାବରେ ଫୁଟେଇ ନେବି। ଏଇ ଯେଉଁ ପୁର ଆପଣ ରେଡ଼ି କରିବେ, ତ ତା ପାଇଁ ଗୁଡ଼କୁ ପୁରା ପରଫେକ୍ଟ ଗୁଡ଼ର ଶିରା ବନେଇବା ଦରକାର ନାହିଁ। ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଫୁଟେଇ ନେବେ। ତାପରେ ଏଠି ଯେଉଁ ନଡ଼ିଆ କୁରା ମୁଁ ରଖିଥିଲି, ସେସବୁକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ମିଶାଇ ନେବି। ଏପଟରେ ମୁଁ ଯେଉଁ ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ ଆଉ କର୍ପୂରକୁ ମିଶାଇ ନେଇଥିଲି, ସେସବୁକୁ ମୁଁ ଛେଚି ନେଇଛି, ଏଥିରେ ହିଁ ଆଡ଼୍ କରିଦେବି ଏଇ ପୁରରେ। ନଡ଼ିଆକୁ ମୁଁ ଗୁଡ଼ ସହିତ ଭଲ ଭାବରେ ଟିକେ ପାଗ ଧରିନେବି। ଗୁଡ଼ ଆଉ ନଡ଼ିଆକୁ ମୁଁ 1 ମିନିଟ୍ ଧରିକି ଫୁଟେଇ ନେଇଛି। ତା ସହିତ ମସଲା ମଧ୍ୟ ମୁଁ ଆଡ଼୍ କରିଥିଲି। ଏବେ କ'ଣ କରିବି ନା, ଯେଉଁ ଛେନା ରଖିଥିଲି ତାକୁ ଆଡ଼୍ କରିଦେବି ଆଉ ଯେଉଁ ଧଳା ରାଶି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେବି। ଏସବୁକୁ ଆଡ଼୍ କରିକି ଭଲ ଭାବରେ ମିଶାଇ ନେବି। ପୁରକୁ ଆପଣ ଅଧିକା ଶୁଖେଇବେନି, ଟିକେ ରସରସିଆ ରହିଲେ ଭଲ ଟେଷ୍ଟ ଆସିବ। ଆପଣ ଯଦି ପୁରକୁ ଅଧିକା ଶୁଖେଇ ଦେଉଛନ୍ତି, ତେବେ ପିଠା ଭିତରେ ଯେଉଁ ଆମେ ପୁରଟା ଦେବା, ସେଟା ଖାଇବା ପାଇଁ ସେତେ ପାଟିକୁ ଭଲ ଲାଗିବନି। ଯଦି ଟିକେ ରସରସିଆ ଟାଇପ୍ର ରଖୁଛନ୍ତି, ତେବେ ଖାଇବାକୁ ଆମକୁ ପାଟିକୁ ଭଲ ଲାଗିବ, ଭଲ ଟେଷ୍ଟ ଆସିବ। ଏବେ ରେଡ଼ି ହେଇଗଲାନି ପୁର। ଏବେ ଆମେ ଆଉ ୟାକୁ ଅଧିକା ଶୁଖେଇବାନି, ଛାଡ଼ିଦେବା କିଛି ସମୟ ଥଣ୍ଡା ହେବା ପାଇଁ। ଏପଟେ ଆମେ ଯେଉଁ ଯନ୍ତଣୀକୁ ନେଇଥିଲେ, ଯନ୍ତଣୀ ଭଲ ଭାବରେ ଥଣ୍ଡା ହେଇଗଲାଣି। ଅଧିକା ଥଣ୍ଡା ହେଇନି, ଜଷ୍ଟ ଉଷୁମ ମାପର ହେଇଗଲାଣି। ଏବେ ଏଇ ଯନ୍ତଣୀକୁ ଆମେ ଗୋଟେ ଥାଳିକୁ ବାହାର କରିଦେବା। ଏଇଠି ମୁଁ ଗୋଟେ ଥାଳିରେ କିଛି ଗୁଆ ଘିଅ ନେଇଯାଇଛି ଆଉ ଏ ଥାଳିକୁ ହିଁ ମୁଁ ଯନ୍ତଣୀ ଗୁଡ଼ିକ ସବୁ ବାହାର କରିଦେବି। ଆଉ ଏ ଥାଳିରେ ହିଁ ଯେମିତି ଅଟା ଚକଟିବା ପାଇଁ do ready କରନ୍ତି, ସେମିତି ହିଁ ଯନ୍ତଣୀକୁ ରେଡ଼ି କରିନେବେ। ତେଜପତ୍ର ଆମେ ଯେଉଁ ଦେଇଥିଲେ, ସେ ତେଜପତ୍ରକୁ ମଧ୍ୟ ବାହାର କରିନେବେ। ଯନ୍ତଣୀକୁ ଚକଟିଲା ବେଳେ ଯଦି ଯନ୍ତଣୀ ହାତରେ ଲାଗିଯାଉଥାଏ, ତେବେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେବେ ଆଉ ଯନ୍ତଣୀକୁ ଚକଟି ନେବେ। ଗୋଟେ ସଫ୍ଟ do ready କରିନେବେ। ତ ମଣ୍ଡା ବନେଇବା ପାଇଁ ଯେମିତି ଅଟାରେ ତିଆରି କରନ୍ତି do, ସେମିତି ଆମେ ଗୋଟେ ନେଇନେବା କିଛି ଯନ୍ତଣୀ ଆଉ ଯନ୍ତଣୀକୁ ଗୋଟେ ଗିନା ସେପ୍ ଦେଇଦେବା। ଆଉ ଗିନା ସେପ୍ ଦେଲା ବେଳେ ମନେ ରଖିବେ ଯେ ମଝିଟାକୁ ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଟିକେ ପତଳା ରଖିବେ। ଏବେ ତା ଦେହରେ ଦେଇଦେବା ପୁର। ମଝିରେ ମଝିରେ ଟିକେ ପାଣି ହାତ କରିନେଉଥିବେ ଆଉ ଭଲ ଭାବରେ ଚାରିପଟରୁ ଏମିତି ପ୍ରେସ୍ କରି କରି ଆଣିବେ। ତ ମଣ୍ଡା ଗୁଡ଼ିକ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତା ଭିତରେ ପୁର ସବୁକୁ ଦେଇ ଡେକ୍ଚିରେ ପାଣି ଆଉ ପାଣି ଭଲ ଭାବରେ ଗରମ ହେଇଗଲାଣି।
ଗୋଟେ
ତାପରେ ମୁଁ ଗୋଟେ ଜାଲି ବସେଇ ନେଉଛି ଆଉ ଜାଲି ଦେହରେ କି ମୁଁ ଯେଉଁ ମଣ୍ଡା ପିଠା ଗୁଡ଼ିକ ଗଢ଼ିଥିଲି, ସେସବୁକୁ ଆଡ଼ ଦେଇଦେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପିଠା ସବୁକୁ ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିବି ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଷ୍ଟିମ୍ ଦେଇଦେବି। 15ରୁ 20 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ଦେଖିପାରୁଥିବେ, ପିଠା ପୁରା ଆମର ପରଫେକ୍ଟ ହେଇଯାଇଛି। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ ମୁଁ ଆଜିର ଏଇ 10 ପୁରଦିଆ ମଣ୍ଡା ପିଠାକୁ ରେଡ଼ି କରିଦେଲି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଏଇ 10 ପୁରଦିଆ ମଣ୍ଡା ପିଠାଟି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।